ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରଜ କୁମାର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ବିଶ୍ୱାସ କରେ ଆପଣ ପୂର୍ବ ଭିଡ଼ିଓରୁ ନିଶ୍ଚୟ ଭାବରେ କିଛି ଶିଖିଥିବେ। ଆଜିର ଟପିକ୍ ହେଲା ଜୀବନ ଏକ ପ୍ରତିଧ୍ୱନି। ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିଥାଏ। ଆସନ୍ତୁ ଜାଣିବା ଜୀବନ ଏକ ପ୍ରତିଧ୍ୱନିର ରହସ୍ୟ। ଜଣେ କୃଷକ ତା ନିଜ କ୍ଷେତରେ ଯେତେବେଳେ ସେ ଧାନ ବୁଣେ, ତା ଧାନ ହିଁ କାଟିବ। ଯେତେବେଳେ ଗହମ ବୁଣେ, ସେ ଗହମ ହିଁ କାଟିବ। ଠିକ୍ ସେହିପରି ପ୍ରତ୍ୟେକ ମନୁଷ୍ୟ ଯାହା ବୁଣନ୍ତି, ଯାହା ତାଙ୍କର ଆଚାର ବ୍ୟବହାର, ସେ ଲୋକଙ୍କୁ ଯେଉଁଭଳି ଭାବେ ବ୍ୟବହାର କରନ୍ତି, ତାଙ୍କୁ ମଧ୍ୟ ଲୋକେ ସେହିଭଳି ଠିକ୍ ବ୍ୟବହାର କରିଥାନ୍ତି। ଯେତେବେଳେ ଆମେ ସମୁଦ୍ରରେ କିଛି ପକାଇ ଦେଉ, ସମୁଦ୍ର ତା ଲହରୀ ଦ୍ୱାରା ସେ ଜିନିଷକୁ ପୁନର୍ବାର ଆମ ପାଖକୁ ଫେରେଇ ଦିଏ। ଠିକ୍ ସେହିପରି ଆମେ ଅନ୍ୟକୁ ଯାହା ଦେଉ, ପୁଣି ତା ପାଖରୁ ସେୟା ଆମ ପାଖକୁ ଫେରିଆସେ। ଆମ ଚିନ୍ତା, ବ୍ୟବହାର ବା କାର୍ଯ୍ୟ ଏସବୁ ଶୀଘ୍ର ହେଉ ବା ଡେରିରେ ହେଉ, ସେଗୁଡ଼ିକ ସେହିଭଳି ରୂପରେ ଆମ ପାଖକୁ ଫେରି ଆସନ୍ତି। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ, ବଜାରରେ, ଯିବା ବାଟରେ ଦୈନନ୍ଦିନ ଭେଟୁଥିବା ଲୋକମାନଙ୍କୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ, କାରଣ ଫେରିବା ବେଳେ ମଧ୍ୟ ଆପଣ ଠିକ୍ ସେହିମାନଙ୍କୁ ହିଁ ଭେଟିବେ। କାରଣ ତୁମେ ଯେତେବେଳେ ଅନ୍ୟମାନଙ୍କ ପ୍ରତି ଭଲ ହୁଅ, ତୁମେ ତୁମ ନିଜ ପ୍ରତି ସବୁଠୁ ଭଲ ହୋଇଯାଇଥାଅ। ଆମର ସାଧୁତା ଏବଂ ଭଲ ପଣିଆ ସବୁ ଆମ ପାଖକୁ ଫେରିଆସେ। ଏହା ହିଁ ପ୍ରକୃତିର ନିୟମ। କିନ୍ତୁ ଫଳ ଆଶା ରଖି କାହା ପାଇଁ କିଛି ଭଲ କାମ କରାଯାଏ ନାହିଁ। ଏହା ଆପେ ଆପେ ଆସିଥାଏ। ଦୁଇ ଜଣ ବ୍ୟକ୍ତି ପାହାଡ଼ ଉପରକୁ ଗଲେ। ଦୁହିଁଙ୍କ ମଧ୍ୟରୁ ଜଣେ ଚିତ୍କାର କରି କହିବାକୁ ଲାଗିଲା, ଏ ଦୁନିଆ ବହୁତ ସ୍ୱାର୍ଥପର, ମୋ ଭାଗ୍ୟ ବହୁତ ଖରାପ, ମୁଁ କ'ଣ କରିବି? ପ୍ରତିଧ୍ୱନି ଦ୍ୱାରା ତାରି କଥା ପୁଣି ତା ଆଡ଼କୁ ଫେରି ଆସିଲା, ଏ ଦୁନିଆ ବହୁତ ସ୍ୱାର୍ଥପର, ମୋ ଭାଗ୍ୟ ବହୁତ ଖରାପ, ମୁଁ କ'ଣ କରିବି? ଅପର ଜଣକ ବ୍ୟକ୍ତି କହିବାକୁ ଲାଗିଲା, ଏ ଦୁନିଆ ବହୁତ ସୁନ୍ଦର, ମୋ ଭବିଷ୍ୟତ ବହୁତ ଭଲ ଏବଂ ମୁଁ ବହୁତ କିଛି କରିବି। ତାକୁ ମଧ୍ୟ ପ୍ରତିଧ୍ୱନି ଦ୍ୱାରା ତାରି କଥା ପୁଣି ତା ଆଡ଼କୁ ଫେରିଆସିଲା, ଯଥା ଏ ଦୁନିଆ ଖୁବ୍ ସୁନ୍ଦର, ମୋ ଭବିଷ୍ୟତ ବହୁତ ଭଲ, ମୁଁ ବହୁତ କିଛି କରିବି। ତ ଫ୍ରେଣ୍ଡସ୍, ଏ ଉଦାହରଣରୁ ଆମେ ଏଇ ନୀତି ଶିକ୍ଷା ପାଇଲେ ଯେ ଆମର ଜୀବନ ଏହିଭଳି ଏକ ପ୍ରତିଧ୍ୱନି, ଆମେ ଯାହା ଦେଉ ତାହା ହିଁ ଫେରିପାଉ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଏବଂ ଏ ଭିଡ଼ିଓରୁ ନିଶ୍ଚୟ ଆପଣ କିଛି ଶିଖିଥିବେ। ଭିଡ଼ିଓ ଦେଖିଥିବା ଯୋଗୁଁ ଆପଣଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯଦ୍ୱାରା ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲରେ ଆପଣ ନୋଟିଫିକେସନ୍ ପାଇଯିବେ। ଆମ ମନୋବଳ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖିବାକୁ ଭୁଲିବେନି। Thanks for watching.